ସମ୍ବଲପୁର ବରେଇପାଲିସ୍ଥିତ ବୈଦ୍ୟ ବିକାଶ ହସ୍ପିଟାଲରେ ଦୁଇଟି ନୂତନ ୟୁନିଟ୍ ଉଦ୍ଘାଟନ ହୋଇଛି। ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଷ୍ଠିତ ଉଚ୍ଚ ନିର୍ଭରଶୀଳ ୟୁନିଟ୍ ସହ ଶିଶୁ ଏବଂ ନବଜାତ ୟୁନିଟ୍ ଉଦ୍ଘାଟନ କରିଛନ୍ତି। ଏହା ନବଜାତ ଶିଶୁ ଏବଂ ଉନ୍ନତ ତଦାରଖ ଏବଂ ଚିକିତ୍ସା ଆବଶ୍ୟକ କରୁଥିବା ପିଲାଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ସେବା ବୃଦ୍ଧି କରିବ। ଏହି ୟୁନିଟ୍ ଆଧୁନିକ ଚିକିତ୍ସା ଭିତ୍ତିଭୂମି ସହିତ ସଜ୍ଜିତ, ଯେଉଁଥିରେ ଉନ୍ନତ ନବଜାତ ଯତ୍ନ ଉପକରଣ, ନିରନ୍ତର ମନିଟରିଂ ସିଷ୍ଟମ, ଭେଣ୍ଟିଲେଟର ସହାୟତା ଏବଂ ଗୁରୁତର ଅସୁସ୍ଥ ଶିଶୁ ଏବଂ ନବଜାତ ରୋଗୀଙ୍କୁ ପରିଚାଳନା କରିବା ପାଇଁ ଉତ୍ସର୍ଗୀକୃତ ଉଚ୍ଚ ନିର୍ଭରଶୀଳ ୟୁନିଟ୍ ଶଯ୍ୟା ଅନ୍ତର୍ଭୁକ୍ତ ହେବ। ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷ ଜି ଭାସ୍କର ରାଓ, ନିର୍ଦ୍ଦେଶକ ଅରୁଣ ପଟୁଆରୀ ପ୍ରମୁଖ
ପଶ୍ଚିମ ଓଡ଼ିଶା ତ ଏନ୍ତେ ଆମର ହେଲ୍ଥ ସେକ୍ଟରରେ ଟିକେ କମ୍ ଫେସିଲିଟିସ୍ ହେଇକରି ଥିଲା। ଆଉ ବିକାଶ ଆସିଲା ଦିନୁ ଆମର ଏ ଜାଗାରେ ଯେନ୍ଟାକି ଆମର କାର୍ଡ଼ିଆକ୍ ହେଲା, ଏମିତି ସୁପର ସ୍ପେଶାଲିଟି ଦିଗରେ ଯେନ୍ ଆମେ ଟ୍ରିଟମେଣ୍ଟ ଦଉଛୁଁ, ସେତି ଏଡ଼ିସନ୍ ଆମର ଇନୁ ପିଡ଼ିଆଟ୍ରିକ୍ ICU ଯେନ୍ଟାକି ଲେକୁନା ଥିଲା, ନିଓନାଟୋଲୋଜିକାଲ ICUଟା, ଆଜି ସେ ଜିନିଷ ସେ ଦିଗରେ ଆମେ ଗୋଟେ ଷ୍ଟେପ୍ ଆଗକେ ଯାଇକିନା ଯେନ୍ NICU ଆର୍ PICU ଆଜି କଲେକ୍ଟରଙ୍କର ହାତରେ ଓପନିଂ ହେଇଛି, ଆମେ ଭାବୁଛୁ ଆମର ଏରିଆ ଲାଗି ବେଟର୍ ଫେସିଲିଟିସ୍ ଆମେ ଦେଇପାରମୁ। ଆଉ ସାଇମଲ୍ଟେନିୟସଲି ଆମର ICUରେ ଯେନ୍ ନିଡ୍ ହଉଛେ, ତାର ଲାଗି ଆମର ଆଉ 5 ବେଡେଡ଼ HDU ଯେନ୍ ଆଜି ଓପନିଂ ହେଇଛି, ଡେଫିନେଟଲି ସେଇଟା ଆମର ଅଞ୍ଚଳ ଲାଗି ବେନିଫିଟ୍ ହେବା। ଏଇଟା ତ ସମସ୍ତଙ୍କୁ, ସବୁ ବର୍ଗର ଲୋକଙ୍କୁ ନିଡ୍ ଥିଲା, ଯେମିତି କି ଏମର୍ଜେନ୍ସି ଏ ସର୍ଭିସେସ୍ ସମସ୍ତଙ୍କୁ ରିକ୍ୱାରମେଣ୍ଟ ହେଉଛି ସବୁ ବର୍ଗର ଲୋକ। ଆଉ ଯେହେତୁ କଲେକ୍ଟର ସାର୍ କହୁଥିଲେ ଆୟୁଷ୍ମାନରେ ଆମର ଅଣ୍ଡର ପ୍ରିଭିଲେଜ ଲୋକ ବି ତାର ବେନିଫିଟ୍ ନେଇପାରିବେ, ସେଇ ହିସାବରେ ସବୁ ବର୍ଗର ଲୋକେ ଏଇଟାକେ
ବିକାଶ ହସ୍ପିଟାଲରେ ଆଜି ଆମେ ପେଡିଆଟ୍ରିକ୍ ICU and neonatal ICUର ଇନॉग्ରେସନ୍ ହେଇଛି। ଟୋଟାଲ 10 ବେଡ୍ ସେଟା ଅଛି और HDU another 5 ବେଡେଡର ଇନॉग्ରେସନ୍ ହେଇଛି। ନିଶ୍ଚିତ ରୂପେ ଆମର ସିଟିର ଏ ଗୋଟେ ନୂଆ ଆଡିସନ୍ ଆମେ କହିବା। और ବିଶେଷ କରିକି ଯୋଉ ଆୟୁଷ୍ମାନ ଆରୋଗ୍ୟ କାର୍ଡ ଯୋଉଟା ଅଛି ଆମର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ତଥା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଏ ହସ୍ପିଟାଲ ଜଡ଼ିତ ଅଛି, ତ ଆମର ଯୋଉ ଆମ ଅଞ୍ଚଳର ପେସେଣ୍ଟସ୍ ଅଛନ୍ତି, ସେମାନେ ମଧ୍ୟ ଏ କାର୍ଡ ମାଧ୍ୟମରେ ଏ ହସ୍ପିଟାଲର ଲାଭ ପାଇପାରିବେ।